ଦେଖିବା ପାଖକୁ ଆଇଲେ ଦେଖିଲୁ। ଚୋବେଇ ଦେ ରେ ଦେ ଦେ ଦେ। ଏଠି ଫାଷ୍ଟ ଫୁଡ ନାହିଁ, ଭେଜିଟେବଲ୍ସ, ମସରୁମ୍ କଟିକ। ଆଉ ଭାଇ ଖାଇବେ, ମାଲିକ ଖାଇବେ। ପଳେଇ ଆସିଲା ଆମର ଛତୁକୁ ନା। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରୁଛୁ, ଆମେ ମୁଁ ନାହିଁ, ସମସ୍ତେ ବାହାରୁଛୁ ଏବେ ସମୁଦ୍ର କୂଳକୁ ଗାଧୋଇବାକୁ ଯିବା ପାଇଁ। ସମସ୍ତେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଅଛି, ଦେଖିବାକୁ। ସମସ୍ତେ ଯିବା ଏବେ ହାଫ୍ ପ୍ୟାଣ୍ଟରେ ସମୁଦ୍ରରେ ଗାଧେଇବା। ସାଟା ଚଢ଼ିଲା ଟିକେ ଯିବା, ଗାଧେଇକି ଗାଧେଇକି ଆସିବା। ଚାଲନ୍ତୁ ଯିବା ଏବେ। ଧରେ ଫଟୋ ଉଠେଇବା ମାଲିକ। ଚାଲ ଚାଲ ଚାଲ, ଆସ, ଚାଲନ୍ତୁ ଯିବା ଏବେ। ମନ୍ଦିର ପାଖରେ ଆପଣଙ୍କୁ ଦର୍ଶନ କରେଇଦେବି। ଠିକ୍ ଯିବା ଏବେ ପୁରୀ ଆଡ଼େ, ସେପଟେ ଦେଖିବା କ'ଣ କ'ଣ ପଡ଼ୁଛି, ସେ ଦିନରେ କେମିତି ଦିଶୁଛି ଦେଖିବା। ଚାଲନ୍ତୁ ଯିବା ଏବେ। ପଳେଇ ଆସିଲୁ ଏବେ ମେନ୍ ରୋଡ଼ ବଡ଼ଦାଣ୍ଡ। ଆମେ ଏବେ ଚାଲିଲୁ ସମୁଦ୍ର କୂଳ ସି ବିଚ୍ ଗାଧେଇକି ଆସିବା ପାଇଁ। ହଁ, ଚଷମା ନଗେଇବା ତମେ ଏକା ତ ଦଉଛରେ, ଆମେ ଆଉ ଦଉ। ଏମିତି କିଛି ନଜର ଅଛି ଦିନର। ଇଏ ହେଉଛି ସେଇ ଗଳି, ଆମେ ଯେଉଁ ଗଳିରେ ଯାଉଛୁ। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା, ସମୁଦ୍ରରେ ଡେଇଁ ଡେଇଁ ଆସିବା, ଆପଣଙ୍କୁ ଦେଖାବୁ ଆଉ କେମିତି କ'ଣ ରହୁଛି। ଆଉ ଚାଲନ୍ତୁ ଆଗକୁ ଆଗକୁ ଯାଇକି ଆମେ ଦେଖିବା ଆଉ କ'ଣ କେମିତି ରହୁଛି ସିଚୁଏସନ୍। ଆହୁରି କୋଷେ ବାଟରେ।
ଏବେ ପଳେଇ ଆଇଲେ।
ହଁ, ମୁଁ କହିଲି ଏଇଟା ଆଜ୍ଞା ସେ ତିନି ଛକିଆଟା, ଆଉ ପାଖକୁ ପଳେଇ ଆଇଲେ। ଆହୁରି କୋଷେ ବାଟ ଅଛି। ଚାଲ ଆଗକୁ ଆଗକୁ ଦେଖାଯାଉ କ'ଣ ସବୁ ହେଉଛି। ଆଉ ସବୁ ଏବେ ସବୁ ଦୋକାନ ଆଡ଼ି ଟିକେ ବନ୍ଦ ଅଛି, ସନ୍ଧ୍ୟା ଟାଇମ୍ରେ ପୁରା ଓପେନ୍ ରହୁଛି ଦୋକାନ ଆଡ଼ି। ଆଉ ଏବେ ଖାଲି ତମକୁ ଖଜା ଦୋକାନ ଦେଖିବାକୁ ମିଳିବ, ଆଉ ବାକି ସବୁ ଜିନିଷ ସବୁ ବନ୍ଦ ଅଛି। ଆମେ ଆସି ପହଞ୍ଚି ଯାଇଛୁ ସ୍ୱର୍ଗଦ୍ୱାରରେ, ସ୍ୱର୍ଗଦ୍ୱାର ପୁରୀ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି କାଳୀ ମନ୍ଦିର। ସିନ୍ଦୁର ବନ୍ଦ ଅଛି ଏବେ, ସମୁଦ୍ର ଦିଶିଲାଣି ଏଇଠୁ, ଆପଣମାନେ ଦେଖିପାରୁଥିବେ। ତ ଗାଇସ୍, ପଳେଇ ଆସିଲୁ ଆମେ ସମୁଦ୍ର କୂଳରେ। ଚାଲ ଗାଇସ୍, ଏବେ ଯିବା ଗାଧେଇବା। ଓ ମାଇ ଗଡ୍! ବାଟ କୋଉଠି ନାଇଁ ରେ ବାବା। ରେ।
ଫାଷ୍ଟ ଫୁଡ ନାହିଁ, ଭେଜିଟେବଲ୍ସ, ମସରୁମ୍ କଟିକ। ଆଉ ଭାଇ ଖାଇବେ, ମାଲିକ ଖାଇବେ। ଏଇଟା ବଇছে ସବୁ ଗରମ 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 ବାହାରିଲେ ଖାଇବେ ସମସ୍ତେ। ଚିନେମା ଆସିଗଲା ଖାଇବାକୁ ସମସ୍ତେ ମିଶି ଦବନ ଆସିଲା ଗରମ ଗରମ ଲେବୁଟା ଦେ ଭଲ ଚୋପଉନୁ ଗୋଟେ ଫିଷ୍ଟ ଚୋବା କେରେ କେରା। ଚାଲ ଆମେ ହେଲେ ଖାଇବା। ତାଙ୍କେ ସେପଟେ ବଇଛନ୍ତି ହଳଡା। ଚାଲ ଆମେ ହେଲେ ଖାଇବା। ଗାଇସ୍, ଆମର ଖିଆପିଆ ସରିଲା। ଏଇଠି ଗୋଟେ ପ୍ରତିମା ବନା ହଉଛନ୍ତି ବାଲିରେ, ଦେଖିବା ତ ସେ କଳା ଏଟା କ'ଣ। ସମସ୍ତେ ଏଇଠି ଦେଖୁଛନ୍ତି। ତ ଆମେ ଏବେ ଚାଲିଲୁ, ଏବେ ରୁମ୍ ବାହାରିଲେ। ଆହୁରି ଲୋକମାନେ ବହୁତ ଗାଧଉଛନ୍ତି ଆହୁରି ସମୁଦ୍ର ଭିତରେ। କୋଉଠି ବାଟରେ ଅଛି କି ଯିବା
କଣଟା ବା ସେ ବନ୍ଧୁଟା ଅଛି ଯେ ସେଇଟା ମୁଁ 2 ଦିନ ଦେଖୁଛି, ମୁଁ ଜାଣିପାରୁନି।
ବନ୍ଧ। ତ ଗାଇସ୍, ଆମେ ଯିବା ଏବେ ସମୁଦ୍ର ତଳେ।
ଏ ନବରେ
ମାର୍କେଟ ଲାଗୁଛି ଏବେ ଧୀରେ ଧୀରେ,
କାଣ୍ଡିର
ସବୁ ଲାଗିଛି ଏବେ ମାର୍କେଟ ଧୀରେ ଧୀରେ ଏବେ ଲାଗୁଛି ମାର୍କେଟ। ଆଉ
ଦେଖିବାକୁ ଯିବାକୁ
ଏଇଠୁ ନିଆ ହଉଛି ମାଳି,
ବନ୍ଦ କରିଦିଲ।
ମାଳି ବାଛା ହଉଛି।
ଏଇଟା ରଖିଦେ, ଏଇଟା ଧରିରେ ଯାଉଛି। ଗୋଲ୍ଡେନ, ଏଇ ଗୋଲ୍ଡେନଟା ନଉନ ଏଇଟା।
ହଁ, ଏଇଟା କେତେରେ ପଚାର ଦି।
ଖଇରିଆଟା ନଉନ, ଏଇଟା ଗୋଟେ ଖଇରିଆଟା ଅଛି, ଭଲ ଲାଗୁଛି। କେତେ
ହଁ, ଗୋଟେ ଗୋଟେ କେତେଟା ନଉ? ଆମେ ପଳେଇ ଆସିଲୁଣୁ ଏବେ ମନ୍ଦିର ପାଖକୁ। ଦେଖିପାରୁଥିବେ, ଗାଧ ଫାଧ କରି ପଳେଇଲୁ। ଏବେ ବର୍ତ୍ତମାନ ଯିବା ରୁମ୍, ଫିର୍ ସେ ଗାଧେଇକିରି ଫିର୍ ସେ ବାହାରିବା ଖାଇବା ପାଇଁ। ହଁ, ଡିନର କରିବା ଏବେ ବାହାରିକି। ଚାଲନ୍ତୁ, ଏଇଠି ଆମର ରୁମ୍ଟା ମନ୍ଦିର ସାମ୍ନାରେ ଏଇ ରୁମ୍ଟା ଆମର ଅଛି। ଏଇଠି ମନ୍ଦିର, ଏଇଠି ରୁମ୍। ଚାଲ ଯିବା ଏବେ ରୁମ୍କୁ। ତ ଗାଇସ୍, ଆମେ ବାହାରି ପଡ଼ିଲୁ, ଡିନର କରିବା। ନରେନ୍ଦ୍ର ପୋଖରୀ ହବ ହେଲେ ଟାଇମ୍ ହବ ହେଲେ ବୁଲିକି ଆସିବା। ଆଉ ଚାଲନ୍ତୁ ଯିବା ଏବେ। ଟାଇମ୍ ବି ହେଲାଣି ଏବେ, କେତେଟା ହେଲାଣି ଟାଇମ୍? ବର୍ତ୍ତମାନ ଟାଇମ୍ ଏବେ 8ଟା ହେଲାଣି। ଚାଲନ୍ତୁ ଯିବା ଏବେ, ଦେଖିକି ଆସିବା। ଆମେ ଚାଲିଲୁ ଏବେ ବଡ଼ ଦାଣ୍ଡରେ। ଦେଖିପାରୁଥିବେ ମନ୍ଦିର ଏପଟେ, ତାପରେ ଚାଲୁଛେ ସବୁ ବଡ଼ ଦାଣ୍ଡରେ। ଆଉ ଯିବା ଏବେ ଦେଖିବା କୋଉଠି ଯିବା ରେ? ନରେନ୍ଦ୍ର ପୋଖରୀ, ନରେନ୍ଦ୍ର ପୋଖରୀ ଯିବା ଏବେ, ଦେଖିକିରି ଆସିବା। ଚାଲ
ନମସ୍କାର କର।
ଚାଲ ଚାଲ, ସେକେଣ୍ଡ ଚାଲ। ଆମେ ଆସି ପହଞ୍ଚି ଯାଇଛୁ ନରେନ୍ଦ୍ର ପୋଖରୀରେ।
ଯୋଉ ବାମୁଣ ସାହିରେ ଆଇଲେ କାହ୍ନା ବସ ଆଇଥିଲେ, ସେଥର ଆଇନୁ ତୁ?
ଇଏ ହେଉଛି ନରେନ୍ଦ୍ର ପୋଖରୀ।
ମୁଁ ତମ ହାତରେ ଏଇଠି ଆଇଲି
ତ ଗାଇସ୍, ଆମେ ଆସି ଏବେ ପହଞ୍ଚି ଯାଇଛୁ ନରେନ୍ଦ୍ର ପୋଖରୀରେ। ଆଉ ମାଛ ମାନେ ଦେଖିବାକୁ କେମିତି ବୁଲୁଛନ୍ତି ସବୁ ମାଛ। ରାତିରେ ସବୁ ଭଲରେ କ୍ୟାମେରାରେ ଦେଖାଯାଉ ନାହିଁ। ଆମେ ତ କାଲେ ଆଉ ବେଲେ ଯେତିକି ମାଛ ଅଛି ନା ରେ, ଧରା ପଡୁନି ପୁରା।
ବଡ଼ କାନ୍ଦୁ ବଡ଼ ଛୋଟରୁ ତ ବଡ଼ ଦେଖୁନୁ, ଏ ଛୋଟ ଯାଉନାହାନ୍ତି ବା ତୁ ରଖୁନୁ।
ବଡ଼ ଖାଇକି ରଖ।
ତୁ ରହନ୍ତୁ, ହଁ ରହନ୍ତୁ, କ'ଣ ଜାଣିପାରୁଛୁ? ଏଇ ଟିକି ଟିକେ ଦେଖ ନା। ସେ ତାକୁ ରଖିସାରିଲି, ତୁ ଏତେ ଜାଣିନୁ।
ସେପଟୁଟା ପକେଇଥାନ୍ତେ, ମେଞ୍ଚେ ପଡ଼ିଥାନ୍ତେ
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି, ସେଠି ଚୁଙ୍ଗୁଡ଼ି ପଡ଼ିଯାଇଛି।
କୋଉଠି? ଆଚ୍ଛା।
ନରେନ୍ଦ୍ର ପୋଖରୀ ଦେଖିବା ତ କିନ୍ତୁ ମାଛ ଧରୁଛନ୍ତି ସେମାନେ। ଦିନରେ ଆସିଥିଲେ ଭଲ ଦିଶତା, ତ ଆମେ ଆସିଛୁ ରାତିରେ, ଭଲ ଭାବରେ ଦେଖାଯାଉନାହିଁ।
ବହୁତ ବଡ଼ ପୋଖରୀଟା। ଚାଲ, ଏମିତି କି ଅଛି ଗେଟ୍ଟାର ସବୁ ବହି ପଇସନ୍ତି ଏଇଠି। ଗାଇସ୍, ଏପଟେ ଅଛି ବତକ, ହଂସ ବତକ ଦେଖିବ। ପକାରେ ଏଇଠି ଆଣରେ, ଏଇଠି ପକା ଦେ। ପକା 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 ପକାରେ, ଖାଉଛି। ଗାଇସ୍, ଏବେ ଦିଆହେଉଛି ବତକକୁ, ଦେଖିପାରୁଥିବେ ବିସ୍କେଟ୍ ଦିଆହେଉଛି, ସେମାନେ ଖାଉଛନ୍ତି କି ବତକ ଗୁଡ଼ାକ। ଏଇଟା ଗଗନ ଦଉଛନ୍ତି ବତକକୁ ବିସ୍କେଟ୍। ବିସ୍କେଟ୍ ପକରୁ ପକେଇଲା ଖାଇରେ, ପାଖକୁ ଗଲେ ପଳେଇ ଉଡ଼ି ପଳଉ। ପକା। ହୁଁ ଦେଖିବା, ପାଖକୁ ଆଇଲେ ଦେଖିଲୁ, ଚୋବେଇ ଦେ ରେ, ଦେ ଦେ ଦେ। ହେ ହେ ହେ। ହଂସମାନେ ପଳେଇଲେ ପାଣିକି। ଓ ତେରି, ପହଁର ପହଁର, କେଣ୍ଟି ଉଠିରି ଯୋଉଟା ହଉନି, ପଳେଇଲେ। ଏଇ ଜଲ ପେଲି ଦେ ସିଆଡ଼େ। ଏ ହଂସ ଯା ନାଇଁ ରେ, କୁଚି ହଂସ ଯା ନା କଣ କହୁଛି, ଦେଇ ଯାଉ ଗୋଡ଼ରେ ପେଲି ପେଲି ପଳଉଛି ଏଥିରେ।
ଏ ମାଇ।
ସେଠି ଯାଉନୁ, ଯିବା ହାରି, ଖାଇବା ଡିନର କରିବା। ଚାଲନ୍ତୁ ହୋଟେଲ ଦେଖି, ଭଲ ହୋଟେଲ। ଚାଲ ଗାଇସ୍, କଣ କହୁଛ ରେ? ଚାଲ ଯିବା, ଚାଲ। ତ ପଳେଇ ଆସିଛୁ ଆମେ ଜଗା ରୋଡ଼କୁ, ପୁଣି ଥରେ ଜଗାର ରୋଡ଼ରେ ଚାଲୁଛୁ। ଆଉ ସେଇଠି ହୋଟେଲ ଦେଖି ଖାଇବା ଚାଲ। ତ ସେଇଠି ଏବେ ସେଇଠି ଅଛି
ଏ ନାନୁ, ଏ ନାନୁ ଅଛି ବେ।
ନାନ ବାଡ଼ିଆ ଗୋଟେ ଗୋଟେ।
ହଁ।
ଚାଲ ଦେଖିବା ନାନ ମିଳିବ।
ଆଜ୍ଞା, ନାନୁ ଅଛି ଆସ।
ବାଜିବା ଶୁଭମ ରେଷ୍ଟୁରାଣ୍ଟ। ଆମେ ଆସି ପହଞ୍ଚି ଯାଇଛୁ। ଏଇଟା କ'ଣ ରେ? ଶୁଭମ ହୋଟେଲରେ ଆମେ ଆସି ପହଞ୍ଚି ଯାଇଛୁ ପୁରୀର ବଡ଼ ଦାଣ୍ଡରେ। ଆମର ଏବେ ଅର୍ଡ଼ର ହେଇଯାଇଛି, ଦେଖିବା କ'ଣ କ'ଣ ଆସୁଛି ଖାଇବା। କ'ଣ ଅଣ୍ଡା ସିଝା। ଚାଲନ୍ତୁ ଦେଖିବା କ'ଣ କ'ଣ ରହିବ, କେମିତି ମିଲ୍ସଟା ରହିବ, ଆପଣଙ୍କୁ ଦେଖିବୁ। ପଳେଇ ଆସିଲା ଆମର ଛତୁକୁ ନାନ୍। ଆମେ ଏବେ ଖାଇବା ଚାଲୁ କରିବା। ବଗାର
ମସ୍ତ ରୋଷେଇ କରୁଛ କି?
ହଂସଟା ମନ ପାଉଛି।
ଆଜ୍ଞା, ରୁମ୍ ନେବାକୁ ପଡ଼ିବ। କିଏ ପାରିବ?
ଚାଲ ଖାଇବା ଚାଲ ବର୍ତ୍ତମାନ ଖିଆ ଆମର। ତ ଗାଇସ୍, ଆମର ଏବେ ସରିଲା ଖିଆ। ଇଏ ଥିଲା ସେଇ ଶୁଭମ ରେଷ୍ଟୁରାଣ୍ଟରେ ଆମେ ଖାଇକି ଏବେ ବର୍ତ୍ତମାନ ବାହାରିଲୁ। ନେବା ୱାଟର ମିଲନ।
ଜାମି ନାହିଁ।
ଜାମି ଆଇପାଇଁ ନେଲ ସେ ଜାମି ଜାମିଆ ହଉଛି। ୱାଟର ମିଲନ ଦେଖିପାରୁଛ କି ଗୋଡ଼ା ମେରି ପଡୁଛି ସେପଟେ ଫୁଡ ପୁରା ଡାଙ୍ଗ ନାହିଁ ରେ। ପକା ପାଟି ମାର ମୁଣ୍ଡ ବାବା ୟା ଦେ ଦି। ଭଲ ଅଛି ରେ। ଗାଇସ୍, ଏବେ ଖାଇବା ୱାଟର ମିଲନ। ମିଠା ନାହିଁ ସେଟା।
କାଟିକି ରଖିଦେଇ ଯିବେ ବିଛାନେ।
ୱାଟର ମିନର ବହୁତ ବେକାର ଥିଲା ଏଠି, ପାଞ୍ଚ ପାଞ୍ଚ ଲାଗୁଛି, କିଛି ଭଲ ଲାଗୁନଥିଲା। ୱାଟର ମିନର ପୁରା ବେକାର। ମନ୍ଦିର ପାଖକୁ ପଳେଇ ଆସିଲୁ। ବର୍ତ୍ତମାନ ଏବେ ରୁମ୍କୁ ଯିବା। ରୁମ୍କୁ ଯାଇକି ଫେରି ଆସିବା। ମନ୍ଦିର ପାଖରେ ଟିକେ ବାହାରେ ବୁଲାବୁଲି କରିବା, ବସିବା, ଟିକେ ମଜା ଲାଗିବ। ଗାଇସ୍, ଆମେ ବସୁଛୁ ଏବେ ଜଗାର ଦାଣ୍ଡରେ।
ହବନି, ନାଟ ଦେଖି ଯିବା।
ଏବେ ବସୁ ଆମେ ସମସ୍ତେ ମିଶିକି ନାଟକିଆ
ନାଟ ଟିକେ।
କାଇଁ?
ବସୁଛୁ ଆମେ ଏବେ ଜଗାର ଦାଣ୍ଡରେ। ଦେଖିପାରୁଥିବେ,
ଖବର ପକେଇବାରେ ମାରିବ।
ସେଇଠି ଘଣ୍ଟା ଲାଗିଛି, ସେଇଠି ଦେଖିପାରୁଥିବେ କେତେଟା ଟାଇମ୍ ହେଇଛି। ବର୍ତ୍ତମାନ ଏବେ 11ଟାକୁ 15 ମିନିଟ୍ ବାକି ଅଛି। ଆମେ ବସୁଛୁ ଏବେ ଜଗାର ଦାଣ୍ଡରେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ, ଲଭ୍ you all, Jay Jagannath.